ଜୟ ଜଗନ୍ନାଥ। ପଣସ ମଞ୍ଜିରେ ଚାଲନ୍ତୁ ବନେଇବା ଚକୁଳି ପିଠା ରେସିପି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ପଣସ ମଞ୍ଜି ନେଇଯିବା, ଯାହାକି ଶୁଖିଲା ପଣସ ମଞ୍ଜି, ତାର ଉପର ଭାଗ ଚୋପା ଯେମିତି ଛାଡ଼ି ଯାଉଥିବ, ସେଇ ଶୁଖିଲା ମଞ୍ଜି ଛୋଟ ଛୋଟ ସାଇଜରେ କାଟିଦେବା। ଗୋଟେ କପ୍ ଅରୁଆ ଚାଉଳ 2-3 ଘଣ୍ଟା ବତୁରେଇ ଦେବା। ତାପରେ ପଣସ ମଞ୍ଜିକି ଫାଷ୍ଟ ଗ୍ରାଇଣ୍ଡିଙ୍ଗ ଟିକେ କରିଦେବା, ଆପଣଙ୍କୁ ବାଟିବା ପାଇଁ ସୁବିଧା ହେବ। ତାପରେ ଗ୍ରାଇଣ୍ଡିଙ୍ଗ କଲା ପରେ ତାପରେ ଅରୁଆ ଚାଉଳକୁ ଯେଉଁଟା ବତୁରେଇଥିବା, ଗୋଟେ କପ୍ ଅରୁଆ ଚାଉଳ, ତାକୁ ଦେଇକି ପାଣି ଦେଇକି ଭଲ ଭାବରେ ବାଟିଦେବା। ଯେମିତି ଆମର ଚକୁଳି ଆଣ ହୁଏ, ସେଇ ଟାଇପ୍ର ହେଇଯିବ। ତାପରେ ଆଉ ଗୋଟେ ପାତ୍ରରେ ଟ୍ରାନ୍ସଫର୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେବା। ଏପଟେ ଗୋଟେ ପ୍ୟାନ୍ ବସେଇବା, ଯାହାକି ଲୁହା ତାୱା ବସେଇଛି। ଟିକେ ତେଲ ଲଗେଇଦେବା। ଚାମଚରେ ତେଲ ଲଗେଇଲା ପରେ ଟିକେ ପାଣି ଛିଟା ମାରିଦେବା। ତାପରେ ଆମେ ଚକୁଳି ଆଣ ଯେମିତି ଚକୁଳି ଦେଉ, ସେଇ ଟାଇପ୍ର ବନେଇଦେବେ। ଏପଟ ସେପଟ କରିଦେଲା ପରେ ଆମର ଚକୁଳି ହେଇଗଲା ରେଡ଼ି। ତା ପାଇଁ ଗୋଟେ ରାଇତା ଦହି ନେଇଯିବା। ଦହିରେ କଳା ଲୁଣ ଟିକେ, ଚାଟ୍ ମସଲା ଆଉ ଗୋଲମରିଚ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ଦେବେ। ଆମ ରାଇତା ସହିତ ସକାଳ ଟିଫିନ୍ ହେଇଗଲା ରେଡ଼ି। ନୂଆ ରେସିପି ସହିତ ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।